ନଦୀରେ ଜାଲ ପକାଇ ମାଛ ଧରିବା ପରେ ଗାଧୋଇବା ବେଳେ ଭାସିଗଲେ ମତ୍ସ୍ୟଜୀବୀ। ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ରାମନଗରର ୬ ଜଣ ମତ୍ସ୍ୟଜୀବୀ ସାଥି ହୋଇ ନଦୀକୁ ଭଉଁରୀ ଜାଲ ପକାଇ ମାଛ ଧରିବାକୁ ଯାଇଥିଲେ। ମତ୍ସ୍ୟଜୀବୀ ବାପି ମଣ୍ଡଳ, ପ୍ରଭାସ ମଣ୍ଡଳ, ହିରଣ୍ୟ ସରକାର, ଗୋବିନ୍ଦ ମଣ୍ଡଳ, ତାପସ ମଣ୍ଡଳ ଓ ତାଙ୍କ ଶଳା ଶ୍ରୀ ଶ୍ୟାମଲ ବୋଲି ସ୍ଥାନୀୟ ଲୋକେ କହନ୍ତି। ମଙ୍ଗଳବାର ଦିନ ସାଥି ହୋଇ ମାଛ ଧରିବା ପରେ ଖର୍ନାସୀ ଓ ମହାନଦୀର ସଙ୍ଗମ ସ୍ଥଳୀରେ ଗାଧୋଇବା ବେଳେ ସଭିଏଁ ନଦୀ ସ୍ରୋତରେ ଭାସି ଯାଇଥିଲେ। ସାଥୀ ମାଛ ଧରାଳି ୫ ଜଣ ଖର୍ନାସୀ ନଦୀରେ ଭାସି ଭାସି ଯାଇ ଟୁବିପଟରେ ଲାଗିଥିବା ବେଳେ ଦୁର୍ଭାଗ୍ୟବଶତଃ ବାପି ମଣ୍ଡଳ ମହାନଦୀ ଗର୍ଭକୁ ଭାସି ଯାଇଥିବାର ଅନୁମାନ କରାଯାଉଛି। ଦୀର୍ଘ ସମୟ ଧରି ମାଛ ଧରି ପରିବାରକୁ ନ ଫେରିବାରୁ ଖୋଜାଖୋଜି ଚାଲିଥିଲା। ସଭିଙ୍କୁ ଠାବ କରାଯାଇଥିବା ସ୍ଥଳେ ବାପି ମଣ୍ଡଳର କୌଣସି ସନ୍ଧାନ ମିଳିପାରିନାହିଁ। ଏନେଇ ମହାକାଳପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ମତ୍ସ୍ୟଜୀବୀର ପତ୍ତା ପାଉନଥିବା ବେଳେ ଜମ୍ବୁ ପୋଲିସ ଟିମ୍ ଘଟଣା ଉପରେ ସତର୍କ ଦୃଷ୍ଟି ରଖିଛି। ନିଖୋଜ ବାପି ମଣ୍ଡଳଙ୍କ ବଡ଼ ଭାଇ ଅଳ୍ପ କିଛି ଦିନ ତଳେ ଦାଦନ ଖଟିବାକୁ ଯାଇ କାର୍ଯ୍ୟସ୍ଥଳୀରେ ମୃତ୍ୟୁବରଣ କରିଥିବା ସ୍ଥଳେ ଆଜିର ଏହି ଘଟଣା ପରେ ପରିବାର ଲୋକେ ଆଶା ଓ ଆଶଙ୍କାରେ ଅଛନ୍ତି।